ନାଇଁ, ଆମେ ଓଜନ କରିଦେଲେ ତମେ କାଟିକି ନେଇଯିବ। ଆରେ ପଛକୁ ଦେଇଦିଅ।
ଏଠି ସ୍କୁଟିଟା ଭାଇ ଅଟୋ ଯିଏ ଆଇବ ଗାଡ଼ି କେମିତି ଯିବ?
ହ୍ୟାଣ୍ଡେଲ ଲଗେଇଛି। ହେଲେ ଆଗରେ ବୁଲେଇ ହବ ସେଠି, ଏଠି ଲଗେଇଛି।
ଭାଇ। ଭାଇ ଆମର ଆଣିଛନ୍ ଅନୁଗୋଳ ଡିଷ୍ଟ୍ରିକ୍ଟ ନାଇଁ କି ଭାଇ? କଣିହାଁ ବ୍ଲକରୁ ଆଣିଛନ୍ କାଠି। ଆମର ଆକ୍ସିଡେଣ୍ଟ ଥିଲା, ଗାଡ଼ି ଯାଇ ନାଇଁ ପାରୁଥିଲା। ସେ ଭାଇକି ଆମେ ଫୋନ୍ କରିଥିଲୁ, ସେ ଗାଡ଼ି ନେଇକି ଯାଇଛନ୍। ଆଉ ଦେଖୁନ୍ ଆଜ୍ଞା, ଯେନ୍ମାନେ ମେସିନ୍ ବି ନଉଛନ୍, ଯଦି ଆମର ଗାଡ଼ି ମଝିରେ ଆକ୍ସିଡେଣ୍ଟ ହେଇଥିଲା, ସେଥିଲାଗି ତାକୁ ନେଇ ଯାଇ ନାଇଁ ପାରୁଥିଲା। ଆଉ ସେ ଆଜି ତାଙ୍କୁ ବହୁତ ମଝିରେ ଫୋନ୍ କରିଥିଲି, ଆସ ନେଇକିରି ଆସ, ସେ ଆଜି ଗାଡ଼ି ନେଇକିରି ଆଇଛନ୍। ଆଉ ଦେଖୁନ୍ ଆଜ୍ଞା, ଆଉ କାଠି ବି ଏଇଟା ବନେଇଛନ୍, ବହୁତ ବଢ଼ିଆ ଫିନିସିଂ, ଖାଲି କଲର୍ ନାହିଁ କାଠି। ଭାଇ, କାଉଣ୍ଟିଂଟା ହେଲେ କିଛି ନାହିଁ, ବହୁତ ବଢ଼ିଆ କାଉଣ୍ଟିଂ ଥିବ। 950ରୁ 1000 କାଉଣ୍ଟିଂ ଆମେ ରେସିପି ରଖୁଛୁ। ଚଲବ ଆଜ୍ଞା। ବାକି ଦେଖିଦ ନା।
ଯୋଉଟା କାମ।
ଦେଖିଦିଅ।
ସେପଟେ ସେମାନେ ନେଇଯିବେ।
ପୁରା ବାହାର
କାଠି ସରିଲା ତ?
11 ବସ୍ତା।
ଟୋଟାଲ ଲେଖିଦେ। କେତେ କେଜି ହେଲା? 72 କଲୁ। 72 ରେଟ୍ରେ ହିସାବ କର, କେତେ ହେଲା କି? 72, ହଁ।
16,900।
16,000, 16,092 ଟଙ୍କା, 90 ଟଙ୍କା 16,090 ଟଙ୍କା ହେଲା। ଲେଖିଦେ 16,000 is equal to କରିକି 16,090 ଟଙ୍କା। 090 0। ଭାଇ, ଦେଖିଦିଅ, ଦେଖ ଟିକେ ଓଜନଟା, ଲିଷ୍ଟଟା ଦେଖିଦିଅ।
ଆରେ ତ ଲେଖୁଛି ଆଉ ଦିଟା ଅଧିକା।
କାଠିଟା ଓଜନ କରିଦିଅ ନା ଖାଲି, କେତେ 10 ଗ୍ରାମ କେତେଟା ହେଉଛି ପୁରା।
କେତେ ହେଲା? 10 ଗ୍ରାମ ଗଣିତ କେତେ ହେଲା?
15।
10 ଗ୍ରାମରେ ଜଣା ନାଇଁ ପଡ଼େ ଯେ, 10 ଗ୍ରାମରେ ଜଣା ନାଇଁ ପଡ଼େ। ତମ କାଠି ଆନ୍ ମିନିମମ୍ 200 ଗ୍ରାମ, 250 ଗ୍ରାମ ଓଜନ କରିଦେ। 250 ଗ୍ରାମ ଓଜନ କରିଦେ, ଜାଣିପାରିବୁ।
କୋଉଟା ଯିବା?
ଦୁଇ ପାଉଡ଼ର ନେଇଯାଅ, ଦୁଇ ପାଉଡ଼ର ନେଇଯାଅ। ଏଇଟା ତାଙ୍କର ପ୍ରଡକ୍ସନ୍, ତାଙ୍କର ବସ୍ତା ତ। ଦେଖୁନ୍ ଆଜ୍ଞା, କାଠି ବି ରିଜେକ୍ସନ୍ ବି ଦେଖୁନ୍ ଆଜ୍ଞା। ଏତ୍କି ରିଜେକ୍ସନ୍ ବି କାଠି ଦେଇଛନ୍, କିନ୍ତୁ ଏ ଭାଇ ଦୁଇ ନମ୍ବର ଥର ପ୍ରଡକ୍ସନ୍ କରିକି ଦେଇଛନ୍ ବୋଲି ଆମେ ପଇସା ତାଙ୍କୁ ନାଇଁ କାଟୁ। ହେଲା, ଦେଖୁନ୍ ଆଜ୍ଞା, କାଠି ରିଜେକ୍ସନ୍ ଦେଖୁନ୍। ଏଇଟା ପକା, ଓଜନ ପକେଇ ଦେ, ଆଉ ଥରେ ଓଜନ ପକେଇ ଦେ, ମିଶିଗଲା ଲେଖୁନ୍। 250 ଗଣି ଦେ ତ। 100 ଗ୍ରାମ କେଁ? ତୁଇ ଯା, ଗୋଦାମରୁ ଚାବି ନେଇକିରି ଯା।
ଦେଖିଛୁ ପତ୍ର ଦେଖିଛୁ ଗୋଦାମର।
ଗଣି ଦେ, କେତେ ଟାଇମ୍ ଲାଗବ। 20 ହେଲା।
40। 60।
ବହୁତ ରିଜେକ୍ଟ ବି ଅଛି ନାଇଁ କାଠି, ଝଡ଼ି ଯାଇଛେ ମସଲା।
80।
70 ହେଲା ନା 60 ହେଇଥିଲୁ? 10 70।
20।
20 20, ଆଚ୍ଛା, 80।
1, 2, 3, 4, 6, 7, 8, 9, 10, 108।
ଭଲ କାଉଣ୍ଟିଂ ଅଛି, 108 କାଉଣ୍ଟିଂ। 100 ଗ୍ରାମରେ 108ଟା କାଉଣ୍ଟିଂ ଅଛି, ବଢ଼ିଆ କାଉଣ୍ଟିଂ ଅଛି ଭାଇଙ୍କ।
ଚାଲ।
ଚଲବା ଆମକୁ 1000 5-10 ହେଲେ ବି ଚଲବା, ଠିକ୍ ଅଛି।
ତୁ ସ୍କୁଟି ଯାବେ।
ଦେଖୁନ୍ ଆଜ୍ଞା, ଯେନ୍ମାନେ ପ୍ରଡକ୍ସନ୍ କରୁଛନ୍ ଟିକେ ଭଲକିରି କରିବେ। ଆମେ କାଉଣ୍ଟିଂ ଖାଲି ଦେଖବା ନାଇଁ, ମେନଲି ଏଇଟା ଜାଣବାର ଥିଲା ଯେ ଭାଇ ଡିଷ୍ଟର୍ବ ଥିଲା ମଝିରେ କାମ ହେଇ ତାକର ଯେ ମଝିରୁ ଜଣେ ଜଣେ କାଣା କରୁଛନ୍, ବାହାରୁ ପାଉଡ଼ର ଘିନି ଆଣୁଛନ୍, ର ମେଟେରିଆଲ ଘିନି ଆଣୁଛନ୍ ଆଉ ନିଜେ ମାର୍କେଟିଂ କରିଦଉଛନ୍, ସରିଗଲା ପରେ ପ୍ଲସ୍ ଅଲଗା ପାଉଡ଼ର ମାନେ ଆମକୁ ଦେଇ ଦଉଛନ୍। ସେଥିଲାଗି ଆମେ ଜାଣବାର୍ ଲାଗି ଏଇଟା
କେତେ ଯିବା କାଣା?
ଚେକ୍ କରୁଥିଲୁ। ବାକି ଠିକ୍ ଅଛି କାଉଣ୍ଟିଂ ତାଙ୍କର। ଆମର ପ୍ରିମିକ୍ସ ପାଉଡ଼ର ଦେଲା, କାଉଣ୍ଟିଂ ଠିକ୍ ଠାକ୍ ଅଛି। ତାଙ୍କର କାଠି ପାଉଡ଼ର ନାଇଁ ଯେ ହେଟା ରଖିଦିଅ ଗୋଦାମରେ, ସେ ଭାଇକୁ ପଠେଇଦିଅ। ତୁମର ଭାଇ ର ବତି ହେଲା 223 କେଜି 500 ଗୁଣନ 72 ଟଙ୍କା ରେଟ୍ରେ 16,092 ଟଙ୍କା ହେଲା। ପ୍ରିମିକ୍ସ 62 କେଜି 900 ହେଲା, 28 ଟଙ୍କା ରେଟ୍ରେ 1761 ଟଙ୍କା, 17,851 ଟଙ୍କା ଟୋଟାଲ୍ ଆମାଉଣ୍ଟ ହେଲା। ଡ୍ୟୁ ଥିଲା 8,482 ଟଙ୍କା ଦେବାର ଥିଲା ମୋତେ, 9,399 ଟଙ୍କା ଟୋଟାଲ୍ ତୁମେ ଆଜ୍ଞା ପାଇବ ମନୁ ହେଲା। ଭାଇ, ଆପଣ ଆମର ଶକୁନ୍ତଳା ଚକ୍ରବର୍ତ୍ତୀ ଯେନ୍ କଣ୍ଡିସନ୍ କରିଥିଲା, ମାନେ ଠିକ୍ ଠାକ୍?
ଠିକ୍ ଠାକ୍।
ମାନେ କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ।
ମୁଇଁ ଆପଣ ଏଇଟା ଆପଣ ମାନେ ନିଜର ହୃଦବୋଧରେ କହୁନ୍ ଯେ ଆମେ ଯେନ୍ କାଠି ଚେକିଂ କଲୁ, ତମେ କାଠିରେ ପ୍ରଡକ୍ସନ୍ କରିଛ, ରିଜେକ୍ସନ୍ ଅଛି କି ନାଇଁ ଭାଇ?
ଅଛି।
ଅଛି। ପଇସା ଟଙ୍କାଟେ କାଟିଛୁ?
ନାଇଁ।
ନାଇଁ କାଟି। କିନ୍ତୁ ଦେଖୁନ୍ ଆଜ୍ଞା, ବହୁତ କମ୍ପାନୀ ମେସିନ୍ ଦଉଛନ୍, ମେସିନ୍ ନେଇ ସାରିଲା ପରେ ବହୁତ ନାଟକବାଜି କରୁଛନ୍, ମାନେ କାଠି ରିଜେକ୍ସନ୍ ଅଛି ବୋଲି ପଇସା କାଟି ଦଉଛନ୍। ଦେନ୍ କାଉଣ୍ଟିଂ ତ ଭାଇଙ୍କର ବଢ଼ିଆ ଅଛି, ନୋ ଡାଉଟ୍ ହେଲା। କାଉଣ୍ଟିଂ ଇଏ ତ ଏକ୍ସେସ୍ କାଉଣ୍ଟିଂ ଦେଇଛନ୍ 1050, ମୋତେ 1010, 1005 ହେଲେ ବି ମୋର ସଫିସିଏଣ୍ଟ। 980, 1000 କାଉଣ୍ଟିଂ ହେଲେ ବି ମୋ ଦରକାର। କିନ୍ତୁ ଭାଇ କାଉଣ୍ଟିଂ ଅଧିକା ଅଛି, ତେଣୁକରି ଆମେ ବି ବହୁତ ଖୁସି ତାଙ୍କର ଉପରେ। କିନ୍ତୁ ରିଜେକ୍ଟ ଅଛି କାଠି ପଚରୁନ୍ ଆଜ୍ଞା, ମୁଁ ଟୋଟାଲ୍ ରେକର୍ଡ଼ ମନେ ଅଛି, ଟଙ୍କାଟେ କାଠି ରିଜେକ୍ସନ୍ ଉପରେ ମୁଁ ନାଇଁ କାଟି।
ଜଣେ ତ କାମ କରବା, ସେକେଣ୍ଡ ଟାଇମ୍ ସେ କାମ କରିଛନ୍, ମୋତେ କାଟି ଦେଇଛନ୍, ରିଜେକ୍ସନ୍ ହେବ। ଆଉ ଭାଇ, ଆମର କମ୍ପାନୀ କେନ୍ତା ଲାଗଲା ଆପଣଙ୍କୁ ସର୍ଭିସ୍?
ନାଇଁ, ଭଲ ଲାଗେ।
ଖାଲି ମଝିରେ ଆମର ପ୍ରୋବ୍ଲେମ୍ ଥିଲା, ଆକ୍ସିଡେଣ୍ଟ ଥିଲା, ଭାଇଙ୍କ ନିକେ ଗାଡ଼ି ପଠେଇ ନାଇଁ ହେଲା ବୋଲି ମୁଁ ତାଙ୍କୁ ବାର ବାର କହିଲି, ଭାଇ ଆଣିକି ଦେଇଦିଅ। ଆଉ ସେ ଗାଡ଼ି ନେଇକିରି ଆସିଛନ୍ ଆଉ ଦେଇ ଦେଇଛନ୍ ମାଲ ବି। ଦେଖୁନ୍ ଆଜ୍ଞା, ଆପଣମାନେ ବି ଆମର ସଙ୍ଗେ ଯୋଗାଯୋଗ କରୁନ୍, ଏନି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରମୁ। ସର୍ଭିସ୍ ଠିକ୍ ଟାଇମ୍ ଟୁ ଟାଇମ୍ ପାଇବେ ଆଉ ପେମେଣ୍ଟ ବି ଫଟାଫଟ ଦେଲେ। ଭାଇଙ୍କର ପେମେଣ୍ଟ 9000 କେତେ ହେଉଥିଲା, ମୁଁ ତାଙ୍କୁ 6000 ଟଙ୍କା ଟ୍ରାନ୍ସଫର୍ ମାରିଦେଇଛେ। ଆଉ 3000 ଟଙ୍କା ତାଙ୍କୁ କାଲି ପରଦିନ ଭିତରେ ମୁଁ ଟ୍ରାନ୍ସଫର୍ ମାରିଦେବି। ତାଙ୍କ କଥା ହେଇଛେ, ଦିନେ ଦୁଇ ଦିନ ଭିତରେ ପେମେଣ୍ଟ ତାଙ୍କୁ କରିଦେବି। ଆଉ ଜିନିଷ ହେଲା ଆଜ୍ଞା, ପରଫେକ୍ଟ ସର୍ଭିସ୍ ପାଇବେ, ଇମାନଦାର ବିଜନେସ୍ ପାଇବେ ଆଜ୍ଞା। ଏଇଟା ଆମ କମ୍ପାନୀର ମୋଟୋ। ଜୟ ଜଗନ୍ନାଥ।